ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଜିତୁ ଦୋକାନରେ ଠିଆ ହେଇଛି। ଆଉ କିଛି ସମୟ ମଧ୍ୟରେ ଆମେ ଜିତୁ ମୁଁ ବାହାରିବୁ ନନ୍ଦନକାନନକୁ। ଆଉ ନନ୍ଦନକାନନକୁ ଯାଇ କେମିତି କ'ଣ ସେଠିକାର କ'ଣ ସୁବିଧା ରହିଛି, ଆଉ ଆପଣମାନେ ଜାଣିଛନ୍ତି ନନ୍ଦନକାନନ ଏବେ ନବୀକରଣ ହେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ନନ୍ଦନକାନନ କେମିତି କ'ଣ ହେଇଛି ସୁବିଧା। ଆଉ ସେଠି ତ ଭଲ ଭଲ ସବୁ ପଶୁପକ୍ଷୀ ଅଛନ୍ତି, ଯାଇ ଦେଖିବା। ଆଉ ଚାଲନ୍ତୁ ଦେଖିବା। ଆଉ
ଇଏ ଦେଖନ୍ତୁ ଚାରିପଟର ଭ୍ୟୁ, ସାମ୍ନାର ଚାରିପଟ ଭ୍ୟୁ।
ହଁ, ଆସନ୍ତୁ ଏବେ ଭିତରକୁ ଯିବା।
ଦେଖନ୍ତୁ, ଆସନ୍ତୁ ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଦେବା। 50 ଟଙ୍କା ବଡ଼ ପିଲାଙ୍କ ପାଇଁ, 15ରୁ ଅଧିକ ବର୍ଷ ପାଇଁ 50, ତା ତଳକୁ ଆପଣଙ୍କର ରହୁଛି 30 ଟଙ୍କା ଛୋଟ ପିଲାଙ୍କ ପାଇଁ। ତାପରେ ଦେଖନ୍ତୁ କେତେ ଲୋକ ଆସିଛନ୍ତି ସବୁ ବୁଲିବା ପାଇଁ।
ଦେଖନ୍ତୁ
ଏପଟେ ଦେଖନ୍ତୁ, ଗେଟ୍ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟ ସାଇଡ଼୍ରେ ରହିଛି ଆପଣ ଟିଚର୍ ଭାଇ, ପିଲା ସବୁ ଲାଇନ୍ କରି ଯାଉଛନ୍ତି। ତାଙ୍କ ସାର୍ ମାନେ ଲାଇନ୍ କରି ପିଲାଙ୍କୁ ସବୁ ନେଉଛନ୍ତି। ସ୍କୁଲ ପିଲା ଏମାନେ ସବୁ, ତାଙ୍କ ପାଇଁ କନସେସନ୍ ଅଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ବଗିଚା ଡାହାଣ ପଟେ ରହିଛି। ଆଉ ତାପରେ ଆକ୍ୱାରିୟମକୁ ଗଲୁ। ଆକ୍ୱାରିୟମ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁଠାରୁ ମୋତେ ଆକ୍ୱାରିୟମ ବହୁତ ଭଲ ଲାଗେ ଦେଖିବା ପାଇଁ। ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ଭଲ ଲାଗୁଥିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ମାଛ, କେତେ ସୁନ୍ଦର ଲାଗୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ବଡ଼ ବଡ଼ ମାଛ ରହିଛି। ମାଛ ନାଁ ସବୁ ଉପରେ ଲେଖା ହେଇଛି ବୋର୍ଡ ସାହାଯ୍ୟରେ। ଏପଟେ ସବୁ ସେଲଫି ସ୍ପଟ୍ ରହିଛି, ଆଉ ସବୁ ଫଟୋ ଉଠାଉଛନ୍ତି ନନ୍ଦନକାନନ ଯିଏ ସବୁ ବୁଲିବାକୁ ଆସୁଛନ୍ତି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଏଠି ସେଲଫି ନିଅନ୍ତୁ।
ଏଇଠି ଉପରେ ଗଛ ଉପରେ ଶୋଇଛି, ଦେଖି ଦେଖି ଉଠିଲାଣି।
ଦେଖନ୍ତୁ ବାଘଟା ପୁରା ଯାଇ ଗଛ ଉପରେ ବସିଛି।
ଆବେ ଗଛରେ ଶୋଇଛି ଦେଖ।
ତଳେ ବି ଗୋଟେ ବସିଛି ବାଘ। ଦେଖ, ସବୁ ଖରାବେଳ ଟାଇମ୍, ସବୁ ରେଷ୍ଟ କରୁଛନ୍ତି। ଦେଖନ୍ତୁ ଗୋଟେ ବାଘ ଆସୁଛି ଆମ ଆଡ଼କୁ, ମହାବଳ ବାଘଟି। ଆଉ ଦୂରରେ ଯେ ଅଛୁ, କେତେବେଳେ ଆଟାକ୍ କରିଦେବ କିଛି ଗ୍ୟାରେଣ୍ଟି ନାହିଁ। ବାଘ କତିକି ଟିକେ ହୁସିଆରି ଆସିବି।
ଆଉ ଗୋଟେ କୋଉଠି ଅଛି?
ଏପଟେ ଦେଖନ୍ତୁ ଭାଲୁ ରହିଛି।
ଭାଲୁ।
ଆଉ ଭାଲୁ ସବୁ ସେ ଗୁମ୍ଫା ଭିତରେ ପଶିଛନ୍ତି। ଏଇ ଗୋଟାଏ ଆସି ଖରା ଖାଉଛି। ସେ ଲୋକଙ୍କୁ ସେ ଅନେଇଛି ପୁରା, ଲୋକ କ'ଣ କରୁଛନ୍ତି ସବୁ। ସେ ବି ଡେଲି ଲୋକଙ୍କୁ ଦେଖି ଦେଖି ତାର ଅଭ୍ୟାସ ହେଇଗଲାଣି। ସେ ଆଉ ଆଟାକିଂ ପାଇଁ ରହୁନି। ଆଉ ଏପଟେ ସବୁ ପକ୍ଷୀ ଫକ୍ଷୀ ସବୁ ରହିଛନ୍ତି। ପକ୍ଷୀ ଯେତିକ ସବୁ ଏପଟେ ରହିଛନ୍ତି, ତାଙ୍କୁ ଜାଲ ଘୋରେଇ ଦେଇଛନ୍ତି। ଆଉ ଏପଟେ ଜଳହସ୍ତି ଗୋଟେ ଶୋଇଛି। ଆଉ ସବୁ ପାଣି ଭିତରେ ଅଛନ୍ତି। ଆଉ ଜଳହସ୍ତି ବହୁତ ସାରା, ଉପରେ ଗୋଟେ ଶୋଇଛି।
জলের মধ্যে রয়েছে।
ଏପଟେ ଦେଖନ୍ତୁ ଅଷ୍ଟ୍ରିଚ ଗୋଟେ, ତାପରେ ସେପଟେ ଗୋଟେ, ବହୁତ ସାରା ଅଛନ୍ତି। ଆଉ ଖରା ପଡ଼ୁଛି, ଖରା ଟିକେ ବାହାରିବା ପାଇଁ ଇଚ୍ଛୁକ ନୁହନ୍ତି।
ଦେଖି ଦୌଡ଼ି ପଳେଇଛନ୍ତି ସବୁ। କରେ ଯିଏ ସବୁ ଠିଆ ହେଇଥିଲେ ସବୁ ସେପଟକୁ ପଳଉଛନ୍ତି ଦୌଡ଼ିକି। ଏପଟେ ଚିଲଡ୍ରେନ୍ ପାର୍କ ରହିଛି, ପିଲା ସବୁ ଖେଳୁଛନ୍ତି ୟା ଭିତରେ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ପ୍ରକାରର ଛୋଟ ପିଲାଙ୍କ ପାଇଁ ଖେଳନା କତିରୁ ଆରମ୍ଭ କରି ସବୁ ପ୍ରକାର ଖେଳ ସବୁ ଅଛି। ଏପଟେ ଦେଖନ୍ତୁ, ଚର୍କି ରହିଛି, ଝୁଲଣା ରହିଛି, ସବୁ ପ୍ରକାର ରହିଛି ୟା ଭିତରେ ପିଲାଙ୍କ ପାଇଁ ଖେଳିବା ପାଇଁ। ଆଉ ଆକ୍ଚୁଆଲି ନନ୍ଦନକାନନ ଏସବୁ ପିଲାମାନଙ୍କ ପାଇଁ ଖାସ୍ କରି, ବଡ଼ ଲୋକ ମଧ୍ୟ ଏନ୍ଜୟ କରିପାରିବେ, ମେନ୍ ପିଲା ଶିଖିବେ ଆଗରୁ ବହୁତ କିଛି। ସାମ୍ନାରେ ଜୀବଜନ୍ତୁକୁ ଦେଖି ବହୁତ କିଛି ଶିଖିବେ ଆଉ ତାଙ୍କ ମାଇଣ୍ଡ ବି ଖୁସି ରହିବ।
ଗୋଟେ ଚାଲିଲା।
କେତେ କୁମ୍ଭୀର ନା ସେଠି?
ନେଇ ନଉନୁ ଗୋଟେ ଘରକୁ।
କଣ ଅଛି ସେଠି?
ପିଠିରେ ବସେଇ ନେଇକି ଖାଇବ।
হাঁ করে আছে, একটা হা করে।
সব ভর্তি বসে আছে।
হা করে আছে, ফটো তোলো, ফটো তোলো।
হ্যাঁ।
খালি কুমির।
দেখো।
ଜକାଲା, ଏଇ ଜକାଲା ମୋଗଲି ଦେଖିବେ ନା ଜଙ୍ଗଲ
ସେପଟେ ଛୋଟଟା, ଏଇଟା ବଡ଼ଟା।
ওই দেখো ঝর্ণা পড়ছে।
ଏମାନେ ଯୋଉ ଅଛନ୍ତି ଫ୍ରିରେ ଅଛନ୍ତି ନାଇଁ? ଉପରେ ଜାଲି ଦିଆଯାଇଛି, ଉପରେ ଉଡ଼ିବେ କୁଆଡ଼େ? କୁକୁଡ଼ା ୱାନ୍ ଟାଇପ୍ କୁକୁଡ଼ା ଟାଇପ୍ କହିଲେ ଚଳିବ।
কত রকমের পাখি নাম জানি না।
হায় হায় রে, এই হাঁসটা।
এটা সেই ই পাখিরা।
ধাক্কা দিতে দিতে সব পেছনে পাঠিয়ে দিচ্ছে তো মেয়েদের। হালকা ময়ূর আলগা।
ମୋ ମାର ଦେହ ଭଲ ନାହିଁ, ମୁଁ କଟକ ଠେଇ ଆସେ, କଟକ ଠେଇ ମେଡ଼ିକାଲ ଅଛି ତ, ତେଣୁ ଆଜି ଯିବି ଗାଁକୁ, ପୁଣି କାଲି ଆସିବି। ଆଉ ତେଣୁ ଶନିବାର ଦିନ 9ଟା 10ଟା ବେଳକୁ ଦେଖା।
ଏଇଠି ଦେଖୁନୁ କୋଉ ପିଲା ଏଇଠି ଯାଉଛୁ, କାମୁଡ଼ି ଦେବି। କେଡ଼େ କେଡ଼େ ସିଂହ। ଆରେ ବଢିଆ ସୁନ୍ଦର ହେଇଛି ମାଙ୍କଡ଼ଟା। ଆରେ ଏଇ ମାଙ୍କଡ଼ ବଢିଆ ସୁନ୍ଦର କରିଛନ୍ତି ଦେଖିଲେ। ଧରେ କିଛି ଧରେ, ଏଇ ଚାଲ।
ସେଟା କୋଉଠି ରହେ?
କୋଉଟା? ତାମରିନ ମାଙ୍କଡ଼। ତାମରିନ ମାଙ୍କଡ଼ ସବୁ ଫରେନ୍ ମାଙ୍କଡ଼, ଆମର ଇଣ୍ଡିଆର ନାହିଁ।
सबसे महंगा वाला।
ବଡ଼ କୁମ୍ଭୀରଟା ହେଇଛି ସେଇଠି ବଡ଼ କୁମ୍ଭୀରଟା।
চলো, একই জিনিস, এগুলো দেখে লাভ নেই।
হ্যাঁ, এটাও লাগে।
ଆସିବାକୁ ଦେଖିବେ ଘରକୁ 3ଟା ବାଜିଗଲାଣି। ଗୋଡ଼ ଦରକାର ଲାଗିବ।
ଆଫ୍ରିକାନ।